ଜଗନ୍ନାଥ। ଆଜି ତ ମୁଁ ବହୁତ ଖୁସି ଖୁସି ଖୁସି। ସବୁ ହେଲା ଆପଣମାନଙ୍କ ପାଇଁ, ମୋ ସାଙ୍ଗମାନଙ୍କ ପାଇଁ ଆଉ ମୋର ୟୁଟ୍ୟୁବ ଫ୍ୟାମିଲି ପାଇଁ। ମୁଁ ଆଜି ଉପରକୁ ଯାଇପାରିଲି। ଆଉ ମୁଁ ଭାବିନଥିଲି ଯେ ମୁଁ ଯିବି ଏଠି, କିନ୍ତୁ ମୁଁ ଆଜି ଯାଇପାରିଲି। ପ୍ରଥମ ପାହାଚ ତ ଚଢିଲି, ସେତିକି ମୋ ପାଇଁ ବଡ କଥା। ଦେଖନ୍ତୁ, ଆଜି ମୋର ଗୁଗଲ ଆଡସେନ୍ସ ପଳେଇଆଇଲା। ମୁଁ ତ ଆଜି ବହୁତ ଖୁସି, କିନ୍ତୁ ମୁଁ ତ ଏସବୁ ବିଷୟରେ ଜାଣିନଥିଲି। ସବୁ ମୋ ଝିଅ କରୁଛି, ଝିଅ ହଉଛି, କିନ୍ତୁ ମତେ ପ୍ରୋତ୍ସାହନ ତ ଦଉଛି, ମମି ତମେ କରିପାରିବ ବୋଲି। ସେତିକି ବଡ କଥା। ଆଉ ମୁଁ କିଛି ମାତ୍ର ଅଧିକ ମେହନତ ହଉଛି, ଆଉ ମେହନତ ଫଳ ମିଠା ହେଲା। ଆଗକୁ ଆହୁରି ମୁଁ ଭାବୁଛି ଟିକେ ବଢି ବଢି ଯିବି ବୋଲି, କିନ୍ତୁ ଆପଣ ସ୍ନେହ ଆଉ ମତେ ପ୍ରୋତ୍ସାହନ ଦେବା ଜରୁରୀ। ଆପଣମାନେ ଏମିତି ସ୍ନେହ ଦିଅନ୍ତୁ। ଆଉ ମୁଁ ତ କହୁଛି, ବଡ ମାନଙ୍କୁ ମୁଁ ନମସ୍କାର ଆଉ ସାନ ମାନଙ୍କୁ ମୁଁ ବହୁତ ସ୍ନେହ ଦଉଛି। ମତେ ଏମିତି ପ୍ରୋତ୍ସାହନ ଦିଅନ୍ତୁ ଆଉ ମୁଁ ଆଗକୁ କେମିତି ପାରିବି, ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା ମୁଁ ତ କରୁଛି, ମୋ ପାଇଁ ବି ଆପଣମାନେ ନିଶ୍ଚୟ ପ୍ରାର୍ଥନା କରନ୍ତୁ। ଦେଖନ୍ତୁ, ଗୁଗଲ ଆଡସେନ୍ସ ତ ଏମିତି ଇଜିଲି ମିଳିପାରୁନି, କିନ୍ତୁ ତାହିଁରେ ବହୁତ କଷ୍ଟ କରିବାକୁ ପଡୁଛି। ଆଉ ଆପଣମାନେ ଜାଣିଛନ୍ତି, ଖାଲି 1000 ସବସ୍କ୍ରାଇବ ହେଇଗଲେ ଆମକୁ ଗୁଗଲ ଆଡସେନ୍ସ ମିଳିଯିବ। କିନ୍ତୁ ସେଇଟା ହେଲେ ଆମେ ବି ଭାବିଥିଲୁ ଏଥିରେ 4000 ଘଣ୍ଟା ବି ପୂର୍ଣ୍ଣ କରିବାର ଅଛି। ସେଥିରେ ଆହୁରି କଣ କଣ ସବୁ ଥାଉଛି, ସେ ବିଷୟରେ ତ ମୁଁ ଅଧିକ କିଛି ଜାଣିନି, କିନ୍ତୁ ମୋ ଝିଅ ସବୁ ଯାକ କରୁଛି, ସିଏ ସବୁ ଭଲ ଭାବରେ ଜାଣିଛି। ମୁଁ ଖାଲି ମୋର କଷ୍ଟ ଅଗା କରୁଛି ଆଉ ସିଏ ହେଲେ ତାର କଷ୍ଟ କରୁଛି। ସେଥିପାଇଁ ଆପଣ ମାନେ, ମୁଁ ତ ଅନୁରୋଧ କରୁଛି, ମୋର ଭଳି ଯଦି ଗୃହିଣୀ ମାନେ ଯଦି ଘରେ ବସୁଛନ୍ତି, ଏ ପ୍ଲାଟଫର୍ମଟା ୟୁଟ୍ୟୁବ ଏମିତି ପ୍ଲାଟଫର୍ମ, ଆମେ ଘରେ ବି ଥାଇକିରି ବି ଆମର ନିଜର ଟ୍ୟାଲେଣ୍ଟଟା ଆମେ କାଢି ପାରିବା। ଆମେ କିଛି କରିପାରୁନୁ, ଖାଲି ଚାରି ଦ୍ୱାର ଭିତରେ ଆମେ କଣ ନା ରାନ୍ଧି ବାଢିକିରି ପିଲା ସେବା, ଘରର କାମ କରିକିରି ଆମର ଟାଇମ ପଳଉଛି। ସେ ଟାଇମ ଭିତରେ ବି ମୁଁ ଏସବୁ କରିବାକୁ ପଡୁଛି। ସେଥିପାଇଁ ଆପଣ ମାନେ ବି ଏସବୁ କରନ୍ତୁ। ଆଉ ପିଲାମାନଙ୍କୁ ମୁଁ କହୁଛି, ଏମିତି ମା ମାନଙ୍କୁ ପ୍ରୋତ୍ସାହନ କରନ୍ତୁ, ମା ମାନେ ଯେମିତି ଆଗକୁ ବଢିବେ। ୟୁଟ୍ୟୁବ ତ ସବୁଠୁ ଅଧିକ, ସବୁଠୁ ଫାଷ୍ଟରେ ଧନ୍ୟବାଦ ଦଉଛି। ଏମିତି ଆମର ପରି ଲୋକମାନଙ୍କୁ ତ ସେ ଗୋଟେ ପ୍ଲାଟଫର୍ମ ହଉଛି, ଆମେ ବି ସେଟା କରିପାରୁଛୁ। ଆଉ ଲୋକମାନେ ଭାବୁଛନ୍ତି ୟୁଟ୍ୟୁବ କେମିତି କରୁଛନ୍ତି, କଣ କରୁଛନ୍ତି, କିଛି ଆଣି କଷ୍ଟ ନାହିଁ। ମୁଁ ତ କହୁଛି ସମସ୍ତେ ଇଣ୍ଡିଆର ମୋର ପରେ ଯେମିତି ଲୋକମାନେ ବସିଛନ୍ତି ଘରେ, ସେମିତି କରନ୍ତୁ। ଆଉ କିଛି ଇଜି ନାହିଁ। ଯାହା ଭିତରେ ଯୋଉଟା ପ୍ରତିଭା ଅଛି, ସେଇଟା ବାହାରକୁ ଆଣିବାକୁ ଚେଷ୍ଟା କରନ୍ତୁ। ଆଉ ଆହୁରି ଗୋଟେ କଥା, ଆମେ ତ ଭିତରେ ତ ଆମ ତ ଟ୍ୟାଲେଣ୍ଟ ଆମେ ଜାଣିପାରୁନୁ, ଏଇଟା ଆମ ଭିତରେ ଅଛି କଣ ନା ଆମେ ରାନ୍ଧିକି ଦଉଛୁ ପିଲାମାନଙ୍କୁ କି ହଜବେଣ୍ଡ ହଉ, ଯାହା ବି ରାନ୍ଧିକି ଦଉଛୁ। ସେତେବେଳେ ଟାଇମ କଣ ଯେ ସେଇଟା ଆମର କାମ ଥିଲା। ଏବେ ମୁଁ ଭାବୁଛି ମୋର ଏଇଟା ଗୋଟେ ଟ୍ୟାଲେଣ୍ଟ ଯେ ମୁଁ ଏଇଟା ନିଜେ କରିପାରୁଛି ଆଉ ଲୋକମାନଙ୍କୁ ଦେଖେଇ ପାରୁଛି। ଆଉ ଆପଣ ମାନେ ଏତେ ମାତ୍ରାରେ ମତେ ସ୍ନେହ ଦଉଛନ୍ତି ଆଉ ଭଲ ପାଇବା ଦଉଛନ୍ତି ଯେ ମୁଁ ଭାବି ପାରୁନି ଯେ ମୁଁ ଆଉ ଉପରକୁ କେମିତି ଚଢିବି। ଏବେ ତ ଏ ପାହାଚ, ଫାଷ୍ଟ ପାହାଚକୁ ଚଢିଲି, ଆଉ କେମିତି ଚଢିବି ମୁଁ ସେଇଟା ଭଲ ଭାବରେ ସେଇଟା ଭାବି ପାରୁନି। ଆଉ ଆପଣ ମାନେ ମତେ ଯଦି ମୋଠୁ ଯଦି ବଡ ଯଦି ମାନେ ଦେଖୁଛନ୍ତି, ଆଉ ମାନେ ଦେଖୁଛନ୍ତି, ଆଉ ମୁଁ ହେଲେ ସେମାନଙ୍କଠୁ କଣ ଟିକେ ଶିଖିବାକୁ ଯାଉଛି। ସମସ୍ତେ ତ କିଛି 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 ତ ଶିଖିବାକୁ ନିହାତି ଦରକାର। ଆମେ ବି ହେଲେ ଆମେ ଶିଖିବା ବୋଲି କହୁଛୁ ଏମିତି। ମୋର ପ୍ରାୟ 25 ବର୍ଷ ପୂର୍ଣ୍ଣ ହେଇଗଲାଣି ମୁଁ ମ୍ୟାରେଜ ହେବାର, କିନ୍ତୁ ମୁଁ ମୋର ପ୍ରତିଭାଟାକୁ କାଢି ପାରିନଥିଲି। ଆଉ ମତେ ଏମିତି ରାନ୍ଧିବାର ଆସୁଛି, ମୁଁ ଖାଲି ଘରେ ରହୁଥିଲି ଆଉ ଘର ଭିତରେ ଶୋଉଥିଲି ଆଉ ଯାହା ବି ଘର କାମ ସେତିକି କରୁଥିଲି, ଆହୁରି କିଛି ନାହିଁ। ମୁଁ ଯାହା ଭଲ ପାଇ ଆଉ ସେଇଟା ମୋର କିଛି ବଡ କାମ ନାହିଁ, ସେତିକି ମତେ ଦରକାର। ଆପଣ ମାନେ ଭଲ ପାଇବା ଏକା ଦିଅନ୍ତୁ। ଆଉ ମୁଁ ଗୋଟେ ଆମେ ମା ଝିଅ ବସିକି ଗୋଟେ ମଜାକ କଲୁ। ମୁଁ କଣ କହିଲି ତାକୁ, ମୁଁ ରାନ୍ଧୁଛି ଗୋଟେ ଭିଡିଓ, ଏମିତି ଚାଲିଛି ରିଲ ଫିଲ୍ ତ ଆପଣ ମାନେ ଜାଣିଛନ୍ତି। ଆଉ ମୁଁ କହିଲି ମୋର ବି ହେଲେ ଗୋଟେ ରିଲ କରେ, ଆଉ ସେଇଟାକୁ ସିଏ ଇନଷ୍ଟାରେ ଛାଡିଦେଲା। ଆଉ ଏତେ ମାତ୍ରାରେ ଭଲ ପାଇବା ମିଳିଲା, ମୋ ଝିଅ କହିଲା, ମାମି ଗୋଟେ ରିଲ କର। ଏମିତି ଇନଷ୍ଟାରେ ଖୋଲି ଖୋଲି ଗଲି। ତାପରେ ମୁଁ କହିଲି ୟୁଟ୍ୟୁବ ଦେଖିବା ବୋଲି, ୟୁଟ୍ୟୁବରେ ବି ହେଲେ ମତେ ଏତେ ମାତ୍ରାରେ ଭଲ ପାଇବାର ମିଳିଲା। ମୁଁ ଆଉ ଏବେ କାମ ବ୍ୟସ୍ତତାରେ ବି ମୁଁ ଟିକେ ଟିକେ କରିପାରୁଛି, ବେଶୀ ବି କରିପାରୁନି। ଚାହୁଁଛି ଯେ ମୁଁ କେମିତି ବେଶୀ କରି, ସେଥିପାଇଁ ଆପଣମାନେ ମତେ ପ୍ରୋତ୍ସାହନ କରନ୍ତୁ।
ବାସ୍। ଆଉ ଆପଣମାନେ ତ ଦେଖୁଛନ୍ତି, ମୁଁ ସେଇଟା ହେଲେ ଗୋଟେ କହିଦଉଛି, ୟୁଟ୍ୟୁବ ତ ଦେଖୁଛନ୍ତି, ସେଇଟାକୁ ତ ସ୍କିପ୍ କରିଦଉଛନ୍ତି। ସେ ସ୍କିପ୍ ନ କରିଦିଅନ୍ତୁ ଆଉ ଫୁଲ ଭିଡିଓ ଯିଏ ବି ଛାଡୁଛି ଛାଡୁ, ଆପଣମାନେ ଦେଖନ୍ତୁ। ସେମାନଙ୍କର ଲାଇକ୍ ନ ମାରନ୍ତୁ, ସେୟାର ନ କରନ୍ତୁ, କିଛି ନ କରନ୍ତୁ, କିନ୍ତୁ ଆପଣମାନେ ଭିଡିଓ ଦେଖନ୍ତୁ। ଆଉ ତ ମୁଁ ତ ଦେଖୁଛି ଖରାପ ଖରାପ ତ କମେଣ୍ଟ ତ ଦଉଛନ୍ତି। ତ ଯୋଉମାନେ ବି ସେମାନେ କଷ୍ଟ ପଡିକି କରୁଛନ୍ତି, ସେମାନେ ତ କଲେ ତ କଷ୍ଟ ତା କଲେ। ଆପଣମାନେ ତ କିଛି ନ କରିପାରିଲେ ବି ଆପଣମାନେ କମେଣ୍ଟ ଦଉଛନ୍ତି ଆଉ ଆଗ ପଛ ହେଇକିରି ତ କଥା ହଉଛନ୍ତି, ସେଇଟା ନ ହୁଅନ୍ତୁ। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେଇଟାକୁ ଆଗ ପଛ ହେଇକିରି ନ କଥା ହୁଅନ୍ତୁ। ଆଉ ଯିଏ ବି କଲା ବି ହେଲେ ତାକୁ ହଁ କରୁଛି ବୋଲି କୁହନ୍ତୁ, ଆଉ ସେ ଏପଟ ସେପଟ କଥା କିଛି ନ ହୁଅନ୍ତୁ। କେତେ କଥା କହିବାକୁ ଅଛି, କିନ୍ତୁ ଫୁଲ ଭିଡିଓ ହେଇଯିବ। ମୁଁ ଜାଣିଛି ଆପଣମାନଙ୍କୁ ବୋର ଲାଗିବ, ଆପଣମାନେ କହିବେ ସ୍ତ୍ରୀ ଲୋକଟା କଣ ଏତେ ବଜ ବଜ ହଉଛି ବୋଲି କହିବେ। ସେଥିପାଇଁ ମୁଁ ଏଇଠି ଭିଡିଓ ରଖୁଛି। ଆଉ କେତେବେଳେ ଟାଇମ ମିଳିଲେ ମୁଁ ନିଶ୍ଚୟ କହି। ଆଉ ମୋ ପାଇଁ ଆପଣମାନେ ନିଶ୍ଚୟ ଭଗବାନଙ୍କ ଠାରେ ପ୍ରାର୍ଥନା କରନ୍ତୁ ଯେ ମୁଁ କେମିତି ଆଗକୁ ବଢିପାରିବି।